ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ପାଟଣା ଗ୍ରାମର ଅଗ୍ରଣୀ ତଥା ପୁରାତନ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅସହାୟ ପରିବାରଙ୍କୁ ପାଟଣାଠାରେ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶିକ୍ଷକରତ୍ନ ଶ୍ରୀଯୁକ୍ତ ଅଭୟ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୟ କୁମାର ରାଉତରାୟ ଓ ବିନୋଦ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜା, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ମହାସଚିବ ଶ୍ରୀଯୁକ୍ତ ରୁଦ୍ରନାରାୟଣ ଦାସ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ମୁଁ ଆଡ଼କୁ।
ଡକ୍ଟର ଶେଖ କଲିମୁଲ୍ଲା, ଇଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ଜଣେ ହିତୈଷିଣୁ। ଆଜି ମୋତେ ବହୁତ ଆନନ୍ଦ ଲାଗୁଛି ଯେ ସ୍ୱର୍ଗତ ଆନନ୍ଦ ଚରଣ ମହାନ୍ତି ଏବଂ ନୃସିଂହ ଚରଣ ଦାସ ଯେଉଁ ଦୁଇ ବନ୍ଧୁ ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିଥିଲେ, ତା'ର ଉତ୍ତରଦାୟିତ୍ୱ ହିସାବରେ ନାରାୟଣ ଚନ୍ଦ୍ର ମହାନ୍ତି ତାକୁ ସମାହିତ କରୁଛନ୍ତି। ତାଙ୍କ କାର୍ଯ୍ୟକୁ, ଯେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, କାର୍ଯ୍ୟ ଥିଲା, ତାକୁ ସମାହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଜି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରାଗଲା। ଏ ଯେଉଁ ଶୀତୁଆ ପାଗ, ଯେଉଁ ବର୍ତ୍ତମାନ ଯେଉଁଭଳି ଶୀତର ପ୍ରକୋପ ରହିଛି, ସେ ଶୀତର ପ୍ରକୋପରେ କିଛି ଅସହାୟ ନିଃସହାୟ ଲୋକଙ୍କୁ ଶୀତବସ୍ତ୍ର ମାନେ କମ୍ବଳ ଦେଇ ତାଙ୍କୁ ଏଠି ତାଙ୍କର ଯେଉଁ ବଦାନ୍ୟତା ପ୍ରଦାନ କରିଛନ୍ତି ଆନନ୍ଦବାବୁଙ୍କର ଭାଇ ନାରାୟଣ ମହାନ୍ତି। ତେଣୁ ମୁଁ ତାଙ୍କୁ ଦେବି ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ତାଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ଏଇଭଳି କାର୍ଯ୍ୟକ୍ରମ କେବଳ ଯେ କମ୍ବଳ ବାଣ୍ଟୁଛି ସେ କଥା ନୁହେଁ, ଅନେକ ଅସହାୟ ନିଃସହାୟ ପିଲାଙ୍କୁ ଶିକ୍ଷାଦାନ ପାଇଁ ଆର୍ଥିକ ସହାୟତା ଆଉ ଖାଦ୍ୟ ବଣ୍ଟନ ଏବଂ ପୁସ୍ତକ ବଣ୍ଟନ, ତା ସହିତ ଅନେକ ଗରିବ ଝିଅଙ୍କୁ ଯେଉଁମାନେ ବିବାହ ହୋଇପାରୁନାହାନ୍ତି ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଦେଉଛନ୍ତି। ତେଣୁ ମୁଁ ଭାବେ ଇଏ ଗୋଟିଏ ଯେଉଁ ଅନୁଷ୍ଠାନ କରିଛନ୍ତି, ଏ ଅନୁଷ୍ଠାନଟି ଗୋଟିଏ ସାଂସ୍କୃତିକ ଗୋଟେ ପ୍ରତୀକ, ସଂସ୍କୃତିର ଗୋଟେ ପ୍ରତୀକ। ଯେମିତି ମୁଁ ବିଭିନ୍ନ ଜାଗାରେ ଦେଖୁଛି, ଯେଉଁ ପ୍ରେକ୍ଷାଳୟରେ ମାନଙ୍କରେ ଯେଉଁ ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି, ଏଠି ଗୋଟେ ବହୁତ ଖୁସି ଲାଗୁଛି ଯେ ପୂଜ୍ୟ ପୂଜାର ପ୍ରଥାକୁ, ବିଧିକୁ ପାଥେୟ କରି ନାରାୟଣ ମହାନ୍ତି ଏବଂ ତାଙ୍କ ପରିବାର କେହି ନଥାଉ ଏକଲା ଚଲୋ, ଯେଉଁ ମାନେ ଏକଲା ଚଲୋର ଯେଉଁ ମାନେ ରହିଛି ତାଙ୍କର ନିଷ୍ଠା, ସତ୍ୟ, ଅହିଂସାର ଯେଉଁ ବାର୍ତ୍ତା, ତାକୁ ନେଇ ସେ ଚାଲିଛନ୍ତି। ସଦାବେଳେ ସେ ସାମାଜିକ କାର୍ଯ୍ୟକ୍ରମ ନିଜକୁ ବ୍ରତୀ କରିଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଏଠି ଉଚିତ ମନେ କରିବି ଯେ ତାଙ୍କ ଭାଇ ଭଉଣୀମାନେ ସମସ୍ତେ ତାଙ୍କ ପିତୃଙ୍କର ଯେଉଁ ଆଶୀର୍ବାଦ ରହିଛି ଏବଂ ତାଙ୍କ ପିତୃଙ୍କର ଯେଉଁ କଥାକୁ ପାଥେୟ କରି ସେମାନେ ଏ ସାମାଜିକ କାର୍ଯ୍ୟ କରୁଛନ୍ତି। ତାଙ୍କ ପିତୃ ତାଙ୍କୁ ଗୋଟେ ଉପଦେଶ ଦେଇଥିଲେ ଯେ ତୁମେ ଯାହା ଅର୍ଜନ କରିବ, ସେ ଅର୍ଜିତ ଅର୍ଥରୁ ଲୋକଙ୍କ ସେବାରେ କିଛି ବିନିଯୋଗ କରିବ। ତେଣୁ ସେଇ କଥାକୁ ସେ ପାଥେୟ କରି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଚେଷ୍ଟା କରିଛନ୍ତି, ଜାରି ରଖିଛନ୍ତି, ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ କହିବାଟା ଏଠି ବାହୁଲ୍ୟ ହେବ। ତେଣୁ ପୂଜ୍ୟ ପୂଜାର ବିଧି ସହିତ ପ୍ରତ୍ୟେକ ଦିନ କେହି ନଥାନ୍ତୁ, ସେ ନିଜେ ଏଠି ପୂଜା କରନ୍ତି। ସମସ୍ତ ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କର ଏଠି ଯେଉଁ ଲାଗିଛି, ରହିଛି, ଅବୟବ ପ୍ରତିମୂର୍ତ୍ତି ରହିଛି ବା ଯେଉଁ ପଟ୍ଟଚିତ୍ର ରହିଛି, ସବୁକୁ ସେ ପ୍ରତି ସନ୍ଧ୍ୟାରେ ସେ ତାଙ୍କୁ ମାନେ ଇଏ ଦିଅନ୍ତି, ଧୂପ ଆଳତି କରନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବେ ପୂଜ୍ୟ ପ୍ରଜାର ବିଧି ସହିତ ସେ ଏଇ ଯେଉଁ ସାମାଜିକ କାର୍ଯ୍ୟ, ତେଣୁ ସେଥିପାଇଁ ସବୁ ଧନ୍ୟବାଦର ଶ୍ରେୟ ମୁଁ ସବୁତକ ଦେବି ଏବଂ ତାଙ୍କୁ ଭଗବାନ କରନ୍ତୁ, ତାଙ୍କର ଏ ଜନ୍ମ ତିଥିରେ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଆଗାମୀ ଦିନ ତାଙ୍କୁ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ସାମାଜିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରି ଗୋଟେ ଆଶୀର୍ବାଦ ଲୋଡ଼ନ୍ତୁ।
ମୋ ନାଁ ବିଜୟ କୁମାର ରାଉତରାୟ, ଘର କୁଳେଶ୍ୱର ଚୁଆଁ।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆଜି କମ୍ବଳ ବଣ୍ଟନ କଲେ।
ଆଜି ଦୟାନିଧି ପ୍ରତିଭା ବିକାଶର ଆଜି ଗରିବ ନିଃସହାୟ ଲୋକଙ୍କୁ କମ୍ବଳ ବଣ୍ଟା ହେଲା।
ବିଷୟରେ କ'ଣ କହିବେ?
ଏହାର ଉଦ୍ଦେଶ୍ୟ ହେଉଛି ପ୍ରତିଭାମାନଙ୍କୁ, ପ୍ରତ୍ୟେକ ଦୟାନିଧି ପ୍ରତିଭା ବିକାଶ, ଏହାର ବିକାଶ ହେବ କେମିତି ନା ପ୍ରତ୍ୟେକ କାଟେଗୋରୀ, କିଏ ଚାଷୀ, ଚାଷୀମାନଙ୍କୁ ଉତ୍ସାହ କରିବା ପାଇଁ ତାଙ୍କୁ ଉତ୍ତୁରି ଦେଇ ବଧେଇ ଜଣାଇବା, କିଏ ଭଲ ପାଠ ପଢ଼ିଲା ଉତ୍ତୁରି ଦେଇ ବଧେଇ ଜଣାଇବା, କିଏ ପାଲା ଗାୟକ, କିଏ ଚାଷୀ। ଏହାର ଦୟାନିଧି ପ୍ରତିଭାର ଏହାର ହେଉଛି ମୂଳ ଲକ୍ଷ୍ୟ। ଏଣୁ ଆଜି ଯେଉଁ ଗରିବ ଅସହାୟ ଲୋକମାନେ ଆସିଥିଲେ। ଆମର ଝରା ଭାଇ ଏହାର ମୁଖ୍ୟ ଏବଂ ଆର୍ତ ଭାଇ ହେଉଛନ୍ତି ମୁଖ୍ୟ। ସେମାନଙ୍କ ଇଙ୍ଗିତରେ ଆଜି ମିଟିଂ ଡାକିଥିଲେ। ଏ ମିଟିଂରେ କମ୍ବଳ ହାରାହାରି 50-60 କମ୍ବଳ ବଣ୍ଟା ହେଲା ଏବଂ ଉତ୍ତୁରି ଦିଆହେଲା ଏବଂ ହୋଳାହୋଳି କରତାଳିରେ ଆଜି ପ୍ରତିଭା ବିକାଶ ଆଜି ଉଠିଲା। ଆର ଲକ୍ଷ୍ୟ ଆଜି ନୁହଁ, ଦୀର୍ଘ 45 ବର୍ଷର ଏକ ଇଏ ଆଙ୍କର ଯେଉଁ ପୂର୍ବତନ ଆମର କାଳନ୍ଦୀ ଭାଇ, ସ୍ୱର୍ଗତ କାଳନ୍ଦୀ ଭାଇ ଏବଂ ସ୍ୱର୍ଗତ ଆନନ୍ଦ ଭାଇ, ସିଏ ହେଉଛନ୍ତି ପ୍ରତିଷ୍ଠା, ସିଏ ସୃଷ୍ଟିକର୍ତ୍ତା। ସିଏ ଯେଉଁ ସୃଷ୍ଟି କରିଛନ୍ତି, ମୂଳ ମଞ୍ଜି ଇଏ କରିଛନ୍ତି, ଆଜି ଗଛଟି ବିରାଟ କାୟ ହେଲା। ସେମାନେ ସାଇକେଲରେ ବୁଲିକି ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ, କିଏ ପାଠ ପଢ଼ୁଛି ତାକୁ ଟଙ୍କା ନାହିଁ ଟଙ୍କା ଦେବା, ପାଠ ପଢ଼େଇବା, ତାଙ୍କର ବିକାଶ ଏତେ ଉଚ୍ଚମାନର ହେଇଯାଇଛି। ଆଜି ପ୍ରମାଣ ଯାହା ଖୁସି ଲାଗିଲା। ମୁଁ ଭଗବାନ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଗଛଟି ଆହୁରି ଆହୁରି ମଜବୁତ ହଉ, ଭଲ ହଉ।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ମୋର ଜନ୍ମ।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆଜି ଯେଉଁ କମ୍ବଳ ବଣ୍ଟନ କଲା, ଏଇଟା ହେଉଥିଲା ଦ୍ୱିତୀୟ, କ'ଣ କହିବେ ତା ବିଷୟରେ?
ଏଇ ଯେଉଁ ଗରିବ ଅସହାୟଙ୍କୁ ଯେଉଁ କମ୍ବଳ ବଣ୍ଟନ କରାଗଲା, ଆମେ ଏଇ ମୋତେ ବର୍ତ୍ତମାନ 76 ବର୍ଷ ଚାଲୁଛି, ଚାଲିଲା। ଜନ୍ମଦିନ ତ ଗୋଟେ ଦିନ ହୁଏ, କିନ୍ତୁ ମୁଁ କହିଲି ନା, 3 ମାସ କି 4 ମାସ ପର୍ଯ୍ୟନ୍ତ ମୁଁ ଏ ପ୍ରଥାଟାକୁ ଜାରି ରଖିବି। ବିଭିନ୍ନ ଜାଗାରେ ଯାଇ ଅସହାୟଙ୍କୁ, ପିଲାମାନଙ୍କୁ ଯେଉଁଠି ଯାହା କରିବା କଥା ମୁଁ ହେଉଛି କରିବି। ଏହା ମୋର ସଂକଳ୍ପ ଥିଲା। ଆଜି ଜଗନ୍ନାଥ ଯାଉ ଏତିକି କଲେ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ସେ ଯାହା କହିଥିଲେ ଆମେ ଅକ୍ଷର ଅକ୍ଷରେ ପାଳନ କରି ଆଜି ସକ୍ସେସଫୁଲ୍ ହେଲା। ମୁଁ ଆଶା କରିନଥିଲି ଆଜି ସମସ୍ତେ ଏତେ 30 ଲୋକ ଆସି ସମସ୍ତଙ୍କୁ ସମ୍ମାନିତ କରି, ଯେଉଁମାନେ ପୂର୍ବରୁ ସାହାଯ୍ୟ କରୁଥିଲେ ଭାଇମାନଙ୍କୁ, ସେମାନେ ହିଁ ଆସି ଉପସ୍ଥିତ ହେଇଛନ୍ତି। ଆଉ ଏଥିପାଇଁ ମୁଁ ଭାରି ଖୁସି। ଆଉ ଭଗବାନ ଡାକୁଛି, ପ୍ରଭୁ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଜୀବନରେ ଯାହା ଆଶା କରୁଛି କେମିତି ହେଉଛି କାର୍ଯ୍ୟକାରୀ ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।